ଓଡ଼ିଶା ଡ୍ରାଇଭର ମହାସଂଘ ଯୁଯୋମୁରା ବ୍ଲକର ନୂତନ କମିଟି ଗଠନ କରିବା ପାଇଁ ରବିବାର କଳ୍ପେଶ୍ୱର ବାବା ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯୋଗଦାନ ଦେଇଥିଲେ। ଜିଲ୍ଲା ସଭାପତି ଜୟନାରାୟଣ ମାହାଣା, ଉପସଭାପତି ସନାତନ ପରିଡ଼ାଙ୍କ ସହ ସମ୍ପାଦକ ବିଞ୍ଜନ ପାତ୍ର, କୋଷାଧ୍ୟକ୍ଷ କ୍ଷୀରୋଦ ପାଣିଗ୍ରାହୀ, ରମାକାନ୍ତ ସରଭଙ୍ଗ ଯୋଗଦାନ କରିଥିଲେ। ଯୁଯୋମୁରା ବ୍ଲକର ନୂତନ କମିଟି ସଭାପତି ରମଣୀ କୁମ୍ଭାର, ଉପସଭାପତି କୃଷ୍ଣ ମାଝୀ, ସମ୍ପାଦକ ଅଶୋକ କୁମାର ବୁଦ୍ଧିଆ, ସହ ସମ୍ପାଦକ ସଞ୍ଜୀବ କୁଅଁର, କୋଷାଧ୍ୟକ୍ଷ ପିଣ୍ଟୁ ରଣା, ବ୍ଲକ ମୁଖ୍ୟ ଏଡମିନ୍ ବିଶିକେଶନ କୁମୁରାଙ୍କୁ ସମସ୍ତ 18 ଗୋଟି ପଞ୍ଚାୟତ ଭାଇମାନଙ୍କ ସ୍ୱୀକୃତିରେ ଚୟନ କରାଯାଇଅଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଆଜି 19/1/2025 ଆଜି ଯୁଯୋମୁରା ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହାକି ଯୁଯୋମୁରା ବ୍ଲକର ସମସ୍ତ ପଞ୍ଚାୟତର ଭାଇମାନେ ଉପସ୍ଥିତ ଥିଲେ ଏବଂ ସମ୍ବଲପୁର ଜିଲ୍ଲାର ଭାଇମାନେ, ଜିଲ୍ଲା କମିଟି ଭାଇମାନେ ଉପସ୍ଥିତ ଥିଲେ ଏବଂ ଯୁଯୋମୁରାର ପୁରୁଣା ବ୍ଲକ କମିଟି ମଧ୍ୟ ଉପସ୍ଥିତ ଥିଲେ ସମସ୍ତେ। ଏବଂ ଆଜି ଯୁଯୋମୁରାର ବିଭିନ୍ନ ସମସ୍ୟା ନେଇକି ଏ ବୈଠକଟି ଥିଲା। ତେଣୁକରି ସମସ୍ତ ସମସ୍ୟାର ସମାଧାନ ପାଇଁ ଆଜି ଯୁଯୋମୁରା ବ୍ଲକରେ ଯେଉଁ କିଛି ପଦପଦବୀରେ ଥିବା ଭାଇମାନେ ଅନୁପସ୍ଥିତ ରହୁଥିଲେ, ତାଙ୍କୁ ଚେଞ୍ଜ କରାଯାଇଛି ଏବଂ ନୂତନ ଭାବରେ କିଛି ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ପୁଣି ଥରେ ଯୁଯୋମୁରା ବ୍ଲକର ବ୍ଲକ କମିଟି ଚୟନ କରାଗଲା ସର୍ବସମ୍ମତିକ୍ରମେ, ଯାହାକି ସଭାପତି ଭାବେ ପୁଣି ଥରେ ରମଣୀ କୁମାର ଭାଇ, ଉପସଭାପତି ଭାବରେ କୃଷ୍ଣ ମାଝୀ ଭାଇ, ସମ୍ପାଦକ ଭାବରେ ଅଶୋକ ବୁଧିଆ ଭାଇ, ସହ ସମ୍ପାଦକ ଭାବରେ ସଞ୍ଜୀବ କଁର ଭାଇ, କୋଷାଧ୍ୟକ୍ଷ ଭାବରେ ପିଣ୍ଟୁ ରଣା ଭାଇ ଏବଂ ସହ ସମ୍ପାଦକ ଭାବରେ ବିଶିକେଶନ କୁମୁରା ଭାଇଙ୍କୁ ଆଡ଼ମିନ୍ ହିସାବରେ ସମସ୍ତ ଭାଇମାନଙ୍କର ସମ୍ମତିକ୍ରମେ ଚୟନ କରାଯାଇଛି। ଭାଇମାନେ, ଆଜିଠାରୁ ନୂଆ ଯୁଯୋମୁରା ବ୍ଲକରେ ଚୟନ କଲା ସମସ୍ତଙ୍କର ମାନେ ସହମତିରେ ତ ଆପଣମାନେ ସମସ୍ତେ ସହଯୋଗ କରିବେ ତାଙ୍କୁ ଆଗାମୀ ଦିନରେ କାମ କରିବାରେ ନିହାତି। ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ତରଫରୁ। ଆଉ ଆମେ ଆଶା କରିବୁ, ଆଗାମୀ ଦିନରେ ଯୁଯୋମୁରା ବ୍ଲକ ଯାହା କିଛି ବି ସମସ୍ୟା ଥିଲା, ସବୁକୁ ଭୁଲିକି ଭାଇମାନେ ଆଗକୁ ବଢ଼ିବେ ଏବଂ ଯୁଯୋମୁରା ବ୍ଲକ ଡ୍ରାଇଭର ମହାସଂଘ ନିହାତି ସମ୍ବଲପୁର ଜିଲ୍ଲାରେ ଗୋଟେ ଉନ୍ନତ ଧରଣର ସଂଘ ହିସାବରେ ଛିଡ଼ା ହେବା। ଜୟ
ଓଡ଼ିଶା ଡ୍ରାଇଭର ମହାସଂଘ।